ନିର୍ବାଚନ କମିଶନ ଭୋଟର ତାଲିକାରେ ଥିବା 1 କୋଟି ପରିଚୟ ପତ୍ରରେ ସଂଶୋଧନ କରିଛନ୍ତି କିମ୍ବା ହଟାଇଛନ୍ତି। ଗତ 7 ମାସ ହେଲା ନିର୍ବାଚନ କମିଶନଙ୍କ ପକ୍ଷରୁ ଏହି କାମ ଚାଲିଛି। ଏହାରି ଭିତରେ ଭୋଟ ପରିଚୟ ପତ୍ରକୁ ନେଇ ନିର୍ବାଚନ କମିଶନ କିଛି ପଦକ୍ଷେପ ନେଇଛନ୍ତି। ଦେଶର ସମସ୍ତ ଭୋଟରଙ୍କ ତଥ୍ୟ ଏବେ ନିର୍ବାଚନ କମିଶନଙ୍କ ଦ୍ୱାରା ଅନଲାଇନରେ ଉପଲବ୍ଧ କରାଯାଉଛି। ଏଭଳି ସ୍ଥିତିରେ ଡୁପ୍ଲିକେଟ୍ ତଥ୍ୟ ବା ଏଣ୍ଟ୍ରିକୁ ହଟାଇବା କିମ୍ବା ଏଥିରେ ସୁଧାର ଆଣିବା ଆଦି ନିର୍ବାଚନ କମିଶନଙ୍କ ଏଜେଣ୍ଡାରେ ସାମିଲ ଅଛି। ଅନଲାଇନରେ ତଥ୍ୟ ଅପଲୋଡ କରିବାର ଏହି କାର୍ଯ୍ୟରେ ଭୋଟର ପରିଚୟ ପତ୍ରକୁ ଡେମୋଗ୍ରାଫିକ୍ ଓ ଫଟୋ ସମ୍ବନ୍ଧୀୟ ତଥ୍ୟକୁ ମେଳ କରି ସଂଶୋଧନ କରାଯାଉଛି। ଭୋଟରଙ୍କ ତଥ୍ୟ ଅନଲାଇନରେ କରିବାର ପ୍ରକ୍ରିୟାକୁ ସରଳ କରିବା ପାଇଁ ନିର୍ବାଚନ କମିଶନ ଅଗଷ୍ଟ 1 ତାରିଖରୁ ଆଧାର ସହ ଭୋଟର ଆଇଡିକୁ ଲିଙ୍କ କରାଇବା ଆରମ୍ଭ କରିଦେଇଛନ୍ତି। ତେବେ ଏହି ପଦକ୍ଷେପକୁ ବିରୋଧ କରିଛନ୍ତି ବିରୋଧୀ ଦଳ। ଭୋଟରଙ୍କ ତଥ୍ୟକୁ ସାର୍ବଜନୀନ କରିବାକୁ ବିରୋଧୀ ଦାବି କରିଛନ୍ତି। ଏପର୍ଯ୍ୟନ୍ତ 1,91,191 ଜନସଂଖ୍ୟା ଏଣ୍ଟ୍ରିକୁ ଡୁପ୍ଲିକେଟ୍ ଏଣ୍ଟ୍ରି ଭାବେ ଚିହ୍ନଟ କରାଯାଇଛି। ସେଥିମଧ୍ୟରୁ 9,27,853 ଏଣ୍ଟ୍ରିକୁ ହଟାଇ ଦିଆଯାଇଛି। ନିର୍ବାଚନ କମିଶନ ଭୋଟର ତାଲିକାରେ ଥିବା 1 କୋଟି ପରିଚୟ ପତ୍ରରେ ସଂଶୋଧନ କରିଛନ୍ତି। ଗତ 7 ମାସ ହେଲା ନିର୍ବାଚନ କମିଶନଙ୍କ ପକ୍ଷରୁ ଏହି କାର୍ଯ୍ୟ ଚାଲିଛି। ଏହାରି ଭିତରେ ଭୋଟ ପରିଚୟ ପତ୍ରକୁ ନେଇ ନିର୍ବାଚନ କମିଶନ କିଛି ପଦକ୍ଷେପ ନେଇଛନ୍ତି। ଦେଶର ସମସ୍ତ ଭୋଟରଙ୍କ ତଥ୍ୟ ଏବେ ନିର୍ବାଚନ କମିଶନଙ୍କ ଦ୍ୱାରା ଅନଲାଇନରେ ଉପଲବ୍ଧ କରାଯାଉଛି।